ଖଟା ତ ଖଟା, ସେ ପୁଣି ମୂଳା ଖଟା। ନାଁ ଶୁଣିଲେ ଟିକେ ଭିନ୍ନ ପ୍ରକାର ଲାଗିଛି, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଦେହ ପାଇଁ ବହୁତ ହିତ ହେଇଥାଏ। ଥରେ କରନ୍ତୁ, କେମିତି ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ମାନସ ସାହୁ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓ ନେଇ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତାହେଲେ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ। ଏହା ଭିତରେ ମୁଁ ସବୁ ପରିବା କାଟି ଦେଇଛି। ଆସନ୍ତୁ ଏବେ କଡ଼େଇ ବସାଇଦେବା। ଏବେ ଦେଖନ୍ତୁ, ୟାକୁ କିନ୍ତୁ ସୋରିଷ ତେଲରେ କରିବେ। ସୋରିଷ ତେଲରେ ଖଟାଟା କଲେ ବହୁତ ଭଲ ଲାଗିଥାଏ। ଯେହେତୁ ପିଆଜ ରସୁଣ ରହୁଛି, ନିହାତି ଏବେ ସୋରିଷ ତେଲରେ କରନ୍ତୁ, ଭଲ ଲାଗିବ। ଏବେ ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ତେଲ ପକାଇଦେଲେ। ଏଠି ଆମେ ପକାଇଦେଲେ ପଞ୍ଚ ଫୁଟଣ। ଆପଣ ଜାଣିଥିବେ, ପଞ୍ଚ ଫୁଟଣରେ ସୋରିଷ, ମେଥି, କଳା ଜିରା, ଜୁଆଣି, ଲଙ୍କା ଏସବୁ ଜିନିଷ ପଡ଼ିକି ପଞ୍ଚ ଫୁଟଣ ହେଇଥାଏ ଆଉ ତାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ଏଠି ପକାଇଦେଲେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା 3 ବା 4ଟି ନେବେ। ଆଉ ଏଠି ଗୋଟେ ପିଆଜ ନେଇଛି। ଦେଖନ୍ତୁ, କେତେ ସହଜରେ ସାଙ୍ଗେ ସାଙ୍ଗେ ମାତ୍ର 5 ମିନିଟ୍ ଭିତରେ ଆମ ଖଟାଟି ରେଡ଼ି ହେଇଯାଏ। ଏବେ ଦେଖନ୍ତୁ, ପିଆଜ ପାଚିବା ପାଇଁ ଛାଡ଼ିଦେଲେ। ଏବେ ଦେଖନ୍ତୁ, ପିଆଜ ଟିକେ ପାଚି ମାନେ ଦରପଚା ଭଳିଆ ହେଇଗଲାଣି କି ଆମେ ଏଇଠି ପକାଇଦେଲେ ଅଦା ରସୁଣ ଛେଚା ପକାଇଦେଲେ। ବିନା ମସଲାରେ ଦେଖନ୍ତୁ, ତରକାରୀଟି ମାନେ ଖଟାଟି ରେଡ଼ି ହେଇଛି ଆଉ ବହୁତ ସ୍ୱାଦିଷ୍ଟ ହେଇଥିଲା। ଶୀତଦିନ ଯେହେତୁ ଟମାଟୋ ବି ଭଲ ପରିମାଣରେ ମିଳିଥାଏ, ଟିକେ ଆମ୍ବିଳା ଲାଗିଥାଏ ଆଉ ମୂଳା ବି ସହଜରେ ଭଲ ମିଳିଥାଏ। ଦେଖନ୍ତୁ, ଏ ମୂଳା ଆକାର ଗୋଟେ ବଡ଼ ମୂଳା, ଗୋଟିଏ ହିଁ ମୂଳା ନେଇଛି, ଛୋଟ ସାଇଜରେ ମୁଁ ତାକୁ କାଟି ଦେଇଛି। ଆମେ ପିଆଜ କେତିକିରେ ଭାଜିକି ତାକୁ ଏବେ ଦେଇଦେବା। ଏଥିରେ ହାଲକା ଭାବରେ ଗୋଟେ ମିନିଟ୍ ପାଇଁ ନିହାତି ଭାବେ ମୂଳାକୁ ଭାଜିବେ। ଭାଜିଦେଲେ ବହୁତ ଭଲ ଲାଗିଥାଏ ଆଉ ମୂଳା ବି କମ୍ ସମୟରେ ସିଝି ଯାଇଥାଏ, ଟମାଟୋ ବି କମ୍ ସମୟରେ ସିଝି ଯାଇଥାଏ। ତେଣୁକରି ଆମ ଖଟାଟି 5-6 ମିନିଟ୍ ଭିତରେ ରେଡ଼ି ହିଁ ହେଇଯାଏ। ଏବେ ଦେଖନ୍ତୁ, ମୂଳା ସିଝିବା ଆମର ଆରମ୍ଭ ହେଇଗଲାଣି। ସିଝିବା ପାଇଁ ମୁଁ ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ମୁଁ ପକାଇ ଦେଇଛି ଟମାଟୋ। ଏଠି ତିନୋଟି ନେଇଛି, କିନ୍ତୁ ସେଇ ସମୟରେ ଯେତେବେଳେ ସୁଟିଂ ହେଇଛି ସେ କ୍ଲିପ୍ଟା ମୋର କଟିଯାଇଛି, ଦେଖାଇ ପାରୁନି। ଦେଖନ୍ତୁ, ଏ ଦେଶୀ ଟମାଟୋ ଥିଲା, ମୁଁ ତିନୋଟି ନେଇଛି। ପକାଇ ଦେଇକି ଏକାଥରକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଆଉ ଟିକେ ଲୁଣ ପକାଇଦେଲେ। ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର ଆମର ଖଟା ପାଇଁ, ସେତିକି ଲୁଣ ପକାଇଦେବା। ଏବେ ଦେଖନ୍ତୁ, ବାସ୍ ଏତିକି ଜିନିଷ ପକାଇଛି। ଆପଣ ବି ଏଠି ପକାଇ ପାରିବେ କଲର୍ ଲଙ୍କା। ମୁଁ କଲର୍ ଲଙ୍କା ଟିକେ ପରେ ପକାଉଛି। ଏବେ ଦେଖନ୍ତୁ, ଆକୁ ଦେଇକି ଭଲ ଭାବେ କଷିଦେଲେ। ଦେଖନ୍ତୁ, ଟମାଟର ବି ମୂଳାର ବି ପାଣି ବାହାରିବ, ଟମାଟର ବି ପାଣି ବାହାରିବ।
ଏବେ ଦେଖନ୍ତୁ, ସବୁ ଜିନିଷକୁ
ଆମେ ଏପଟ ସେପଟ କରିଦେବା। ଏଇ ସମୟରେ ପକାଇଦେଲେ ଆମେ ଟିକେ ଗୋଲମରିଚ ଗୁଣ୍ଡ ଏଠି ପକାଇଛି। ଆଉ ଆମେ କୌଣସି ମସଲା ଏଠି ୟୁଜ୍ କରିନେ। ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲେ ଭଲ ଲାଗେ, ଟେଷ୍ଟ ଆସିବ। ଆଉ ଏଠି ଦେଖନ୍ତୁ, ଆଉ ପକାଇଦେଲି କଲର୍ ଲଙ୍କା। କଲର୍ ଲଙ୍କା ଦେଖନ୍ତୁ, ମୁଁ ଗୋଟେ ହାଫ୍ ଚାମଚ ନେଇଯାଇଛି। ଏବେ ତାକୁ କଲର୍ ଆସିବା ଛାଡ଼ିଦେଲେ। ଆପଣ ଚାହିଁଲେ ବି ପିଆଜ ଯେତେବେଳେ ପକାଇଲେ ସେଇ ସମୟରେ କଲର୍ ଲଙ୍କାଟା ପକାଇ ପାରିବେ, କିନ୍ତୁ ମୁଁ ଆଜି କଲର୍ ଲଙ୍କା ପଛରେ ପକାଇଥିଲି। ଆଉ ଏବେ ଦେଖନ୍ତୁ, ଆଗେ ପକାଇଦେଲେ କଲର୍ ଲଙ୍କାଟା ବହୁତ ଭଲ କଲର୍ ଆସିଥାଏ, କିନ୍ତୁ ପଛରେ ପକାଇଲେ ଅଳ୍ପ ଟିକେ କଲର୍ ଆସେ। ଏତିକି ହିଁ ଫରକ ଥାଏ, ବାସ୍, କିଛି ନାହିଁ। ଏବେ ଦେଖନ୍ତୁ, ମୁଁ ପାଣି ଗୋଟେ ଛୋଟ ଗିନାରେ ଗିନା ହିଁ ପାଣି ନେଇଛି, କାହିଁକିନା ଆମକୁ ଅଳ୍ପ ଝୋଳ ରଖିବାର ଅଛି। ଆଉ ଖଟାଟା ଖାଇବା ପାଇଁ ବହୁତ ଭଲ ଲାଗିଥିଲା। କେତେ ସହଜରେ ପୁରା ସିମ୍ପଲ୍ ରେସିପିଟିଏ ଆଉ ଖାଇବା ପାଇଁ ବହୁତ ଭଲ। ନା ମସଲା ଟସଲା କିଛି ଅଛି, କୌଣସି ଜିନିଷ ନାହିଁ। ଆଉ ମାତ୍ର ଖାଲି ଗୋଲମରିଚ ଟିକେ ପଡ଼ିଛି, ଆଉ କିଛି ନାହିଁ। ଆଉ ଖଟାଟା ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଆଗ ଟିକେ ଫୁଟିବା ପାଇଁ ଭଲ ଭାବେ ଛାଡ଼ିଦେବା। ଏବେ ଦେଖନ୍ତୁ, ସେ ଫୁଟିଗଲାଣି। ଆଉ ଦେଖିବା ଆମେ ତାପରେ ସିଝିଛି ନା ନାହିଁ ଆମର ମୂଳାଟି। ଏଠି ମୁଁ ମାତ୍ର ଗୋଟିଏ ହିଁ ମୂଳା ନେଇଛି, ତ ଆପଣଙ୍କୁ କହିଛି, ମାତ୍ର ଗୋଟିଏ ଗୋଳ ନେଇଛି, ତିନୋଟି ଟମାଟୋ ହିଁ ନେଇଛି। ବାସ୍, ଏତିକିରେ ହିଁ ଖଟା। ଏବେ ପକାଇଦେଲେ ଚାଟ୍ ମସଲା ଟିକେ। ଚାଟ୍ ମସଲାଟା ଆଉ ଟିକେ ଚଟପଟା ଲାଗେ। ଯଦି ଆପଣଙ୍କୁ ଭଲ ଲାଗେ ପକାନ୍ତୁ, ନଚେତ ବି ସେମିତି ହିଁ ଭଲ ଲାଗିବ। ଏବେ ଦେଖନ୍ତୁ, ମୂଳା ଆମର ସିଝିଗଲାଣି। ଏବେ ରେଡ଼ି ହେଇଗଲା ଆମର ଖଟା। ଆଉ ଟିକେ ପାଣି ମରିଗଲେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ଆପଣ ଭାତ ସହିତ ଖାଆନ୍ତୁ, ପୁରା ଏନ୍ଜୟ କରନ୍ତୁ। ଶେଷରେ ପକାଇଦେଲି ମୁଁ ଟିକେ ଧଣିଆ ପତ୍ର। ମୁଁ ଟିକେ ଝୋଳ ରଖିଛି, କାହିଁକି ନା ଆମ ଘରେ ଫଳ ଅପେକ୍ଷା ଝୋଳଟା ବେଶୀ ଭଲ ପାଆନ୍ତି। ମୁଁ ରଖିଛି। ଆପଣଙ୍କୁ ଯଦି ଝୋଳରେ ମାରିବାର ଅଛି, ତାହେଲେ ଝୋଳ ମାରିଦେବେ, ନହେଲେ ମୁଁ ଏତିକିରେ ହିଁ ରଖିଛି। ଗ୍ୟାସ୍ ଅଫ୍ କରିଦେବା। ବାସ୍, ରେଡ଼ି ହେଇଗଲା ଆମର ମୂଳା ଖଟା। ଏବେ ଆସନ୍ତୁ ତାହେଲେ ଯିବା। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଦେଖାଉଛି ଏଇଟା, ତଥାପି ବାମ୍ଫ ବାହାରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଖଟାଟି ଦେଖାଯାଉଛି ଥଣ୍ଡା ହେଇଗଲା ପରେ। ଏବେ କ'ଣ ଏବଂ ଗରମ ଗରମ ଭାତ ସହିତ କେବଳ ଖଟା ଲାଗିବି, ଏଇ ମୂଳା ଖଟା ଲାଗିବି, ଆପଣମାନେ ଖାଇପାରିବେ ଭାତ। ଯେଉଁମାନେ ଯଦି ମୂଳା ଖାଇବାକୁ ଭଲ ପାଆନ୍ତିନି, ନିହାତି ଭାବେ ଏମିତି ମୂଳା ଖଟା କରନ୍ତୁ। ତାହେଲେ ରଖୁଛି, ଧନ୍ୟବାଦ।